ଆଜି ଆମେ ଏଇ ଭିଡ଼ିଓରେ ଇସ୍କନ ଟେମ୍ପଲ୍ ବୁଲିବା ସହିତ ୱାର୍ଲଡ ଟ୍ରେଡ୍ ସେଣ୍ଟର ମଧ୍ୟ ଦେଖିବା, ଯାହା ମୋର ପଛପଟେ ଦୃଶ୍ୟ ଆପଣ ଦେଖିପାରୁଛନ୍ତି। ନିହାତି ଭାବରେ ଏଇ ଭିଡ଼ିଓ ପୁରା ମଜାଦାର ରହିଛି। ନିହାତି ଭାବରେ ଆପଣ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ ଆଉ ଆପଣଙ୍କୁ ନିହାତି ଭାବରେ ଏଇ ଭିଡ଼ିଓଟି ଭଲ ଲାଗିବ। ଆଉ ଯଦି ଆପଣ ଆମ ଚ୍ୟାନେଲକୁ ପ୍ରଥମ କରି ଆସିଛନ୍ତି ଆଉ ଏମିତି ସବୁ ନୂଆ ନୂଆ ଭିଡ଼ିଓ ଦେଖିବା ପାଇଁ ଚାହୁଁଛନ୍ତି, ତାହେଲେ ନିହାତି ଭାବରେ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ। ତ ଚାଲନ୍ତୁ ତାହେଲେ ଡେରି ନକରି ଆଜିର ଭିଡ଼ିଓ ଆମେ ଆରମ୍ଭ କରିବା। ବର୍ତ୍ତମାନ ଆମେ ବୁଲିବାକୁ ଯିବା ଇସ୍କନ ଟେମ୍ପଲ୍। ଏବେ ଲକଡାଉନ୍ ସମୟରେ ବନ୍ଦ ହେଇଥିବା ସତ୍ତ୍ୱେ ମଧ୍ୟ ଆମେ ଇସ୍କନ ଟେମ୍ପଲ୍ର ଠିକ୍ ଫ୍ରଣ୍ଟ ଭାଗ, ତା'ର ଚାରିପାଖ କେମିତି ରହୁଛି ଆଉ ଆମର ମାଲେଶ୍ୱରମରୁ ଇସ୍କନ ଟେମ୍ପଲ୍କୁ ଯିବା ରାସ୍ତାରେ କେମିତି ସବୁ ଦୁଇପଟ ସାଇଡ଼୍ରେ ଗଛ ରହୁଛି, ସପ୍ ରହୁଛି, ସବୁ ଆମେ ବୁଲିବା ଏଇ ଭିଡ଼ିଓରେ ଦେଖିବା। ତ ନିହାତି ଭାବରେ ଚାଲନ୍ତୁ ଆଜି ଆମେ ଇସ୍କନ ଟେମ୍ପଲ୍ ବୁଲିବା। ଆଉ ଗୋଟିଏ କଥା, ଯଦି ଆପଣ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି ତାହେଲେ ଏବେ ହିଁ ଜଲ୍ଦି ଜଲ୍ଦି ସବସ୍କ୍ରାଇବ୍ କରିଦିଅନ୍ତୁ, କି ପାଇଁ ନା ମୁଁ ଏମିତି ଭିଡ଼ିଓ ଡେଲି ନେଇକରି ଆସିବି ଆମ ଏଇ ଚ୍ୟାନେଲରେ, MR New World YouTube ଚ୍ୟାନେଲରେ। ତ ନିହାତି ଭାବରେ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ସହିତ ବେଲ୍ ଆଇକନ୍କୁ ବି ଦବାଇ ଦେବେ। ଚାଲନ୍ତୁ ତାହେଲେ ଆଜିର ଭିଡ଼ିଓ ଆମେ ଆରମ୍ଭ କରିବା। ଏଠାରୁ ଇସ୍କନ ଟେମ୍ପଲ୍କୁ 2ରୁ 3 କିଲୋମିଟର ରହିବ। ତ ଆମେ ସ୍କୁଟି ଯୋଗେ ପଳେଇବା। ଆମ ସ୍କୁଟି ରହିଲା ଏଠି। ଆମେ ମାସ୍କ ପିନ୍ଧିବା। ଆଉ ଗୋଟିଏ ବଡ଼ କଥା କ'ଣ ଜାଣିଛନ୍ତି? ଏଠି ଯେଉଁ ଆମର ହେଲମେଟ୍, ଆମର ସେପଟ ସାଇଡ଼୍ର ହେଲମେଟ୍ ନୁହେଁ, ଦେଖନ୍ତୁ ପୁରା ଟୋପି ଟାଇପ୍ର। ଏଠି ମୋର ଟିକେ ମାନେ ବାଇକ୍ରେ ରଖିଥିଲି ତ ଘଷି ହେଇକିରି ନଷ୍ଟ ହେଇଯାଇଛି। ତ ଯାହା ବି ହଉ, ତ ଆମେ ଏବେ ଯିବା ଇସ୍କନ ଟେମ୍ପଲ୍ ବୁଲିବା। ଗୋଟେ ଯାଇଛି ସେଟା ଏୟାରପୋର୍ଟ ରୋଡ଼କୁ, ଆଉ ଏଇଟା ଯାଇଛି ଆମର ଇସ୍କନ ଟେମ୍ପଲକୁ। ଉପରପଟ ଦେଇକି ଯିବା, ଯେଉଁ ଓଭରବ୍ରିଜ୍ ଏବେ ଦେଖିଲେ ଆପଣ, ସେପଟ ଦେଇକିରି ଗଲେ ଯାଇକିରି ଆମେ ଇସ୍କନ ଟେମ୍ପଲ୍ ପହଞ୍ଚି ପାରିବା, ଯେଉଁଟାକି ମେନ୍ ରୋଡ଼ ରହୁଛି। ବହୁତ ଭଲ ରାସ୍ତା ରହୁଛି, ଆପଣ ଦେଖିଲେ ବି ପୁରା ଖୁସି ହେଇଯିବେ ବାଙ୍ଗାଲୋର ରାସ୍ତା ସବୁ। ଯିବା ତାହେଲେ ଆଉ।
ଏଇଠି ପ୍ରବଳ ଭିଡ଼ ଦେଖିବାକୁ ମିଳିଥାଏ। ଆପଣ ଦେଖିପାରୁଛନ୍ତି କେତେ ଗାଡ଼ି ମଟର ଧାଁ ଧଁ, ସବୁବେଳେ ପେଁ ପାଁ, ସବୁବେଳେ ପେଁ ପାଁ। ଟିକେ ହେଲେ ବି ଆପଣ ଯଦି ଟିକେ ଯଦି ଡିସବାଲାନ୍ସ କରିଛନ୍ତି ଚଲେଇବାରେ, ତାହେଲେ ଆପଣଙ୍କୁ ପଛପଟୁ ବାଡ଼େଇ ଦେବ ହିଁ ବାଡ଼େଇ ଦେବ, କିଛି କହିବାର ନାହିଁ। ଏଇ ଓଭରବ୍ରିଜ୍ରେ ଦେଖିଲେ କେତେ ବଡ଼ ବଡ଼ ସବୁ ବିଲ୍ଡିଂ ରହୁଛି। ତ ଏବେ ଆମେ ଯିବା ୱାର୍ଲଡ ଟ୍ରେଡ୍ ସେଣ୍ଟରକୁ, ଯେଉଁଟାକି ବହୁତ ବଡ଼ ବିଲ୍ଡିଂ ରହୁଛି, ଚାରିଆଡ଼େ ତାର କାଚ ଲାଗିଛି। ସେଇ ପାଖରେ ହିଁ ରହୁଛି ଆମର ଇସ୍କନ ଟେମ୍ପଲ୍। ଦେଖିପାରିଲେ ନା, ସେଇ ଯେଉଁ ବିଲ୍ଡିଂଟା ଦେଖାଯାଉଛି ସେଇଟା ହେଉଛି ୱାର୍ଲଡ ଟ୍ରେଡ୍ ସେଣ୍ଟର। ଆମେ ସେଠିକୁ ଯିବା ଆଉ ବୁଲିବା ଆଉ ଦେଖିବା ସେ ପାଖାପାଖି ଏରିଆରେ କ'ଣ କେମିତି ରହିଛି। ଏଇଟା ମେଟ୍ରୋ ହୋଲସେଲ୍, ସିଏ ସବୁ ଶସ୍ତାରେ ଆପଣ ପାଇପାରିବେ, ଯାହା ବି ଆଣିବେ ସବୁ ଶସ୍ତାରେ ଆପଣ ପାଇପାରିବେ। ତ ମୁଁ କୁଆଡ଼େ ଯିବି ଜାଣିପାରୁନି, ଏପଟେ ଯିବା ଆଉ ରାସ୍ତା ବୁଲିବା ଆଉ କ'ଣ ଅଛି। ଆକ୍ଚୁଆଲି ଲେଫ୍ଟ ସାଇଡ଼୍ରେ ଯିବା କଥା, ମୁଁ ରାଇଟ୍ରେ ପଳେଇଲି। ଯାହା ହଉ ବୁଲିବା କଥା। ସନ୍ଧ୍ୟା ହେଲାଣି ତ ବର୍ଷା ଆସୁଛି, ସେ ହେଉଛି ଗୋଟେ ଡର, ନହେଲେ କିଛି ନାହିଁ। ଯେତେ ବୁଲିଲେ ବି ନୋ ପ୍ରୋବ୍ଲେମ୍। ଏଠି ଆପଣ ଯେତେ ବୁଲିବେ ସେତେ ବୁଲିବାକୁ ଇଚ୍ଛା ହେବ ଆପଣଙ୍କର। ଏଇଠି ଟ୍ରାଫିକ୍ ପୋଲିସ ଥାଆନ୍ତି, ଟିକେ ଭୟ କି ଦେଖିବାକୁ ପଡ଼ିବ। ବର୍ତ୍ତମାନ ମୁଁ ଏଠି ପହଞ୍ଚିଲି। ତାପରେ ଏଠି କେଉଁ ପଟେ ଦେଇକି ଆମେ ରାଉଣ୍ଡ କରିବା, ଲୋକେସନ୍ କହୁଛି ଆଗକୁ ଯାଇକରି ଠିକ୍ ଲେଫ୍ଟ ସାଇଡ଼୍ରେ ଯିବାକୁ ପଡ଼ିବ। ତ ସେମିତି ହିଁ ଆମକୁ କରିବାକୁ ପଡ଼ିବ। ଆଉ ଦେଖନ୍ତୁ ଏଇଟା କେତେ ବଡ଼ ମେଟ୍ରୋ ଷ୍ଟେସନଟେ ରହୁଛି। अरे मेरा रास्ता तो गलत दिखाया, फिर मेरे को रिटर्न करना पड़ेगा कहाँ से। ଆକ୍ଚୁଆଲି ମୁଁ ରାସ୍ତା ଟିକେ ଓଲଟା ଆଡ଼କୁ ପଳେଇ ଆସିଥିଲି, ଯେଉଁଠି ବଡ଼ ବଡ଼ ବିଲ୍ଡିଂ ରହିବ ସେ ଆଡ଼କୁ ମୁଁ ପଳେଇ ଆସିଥିଲି, ତ ସେଥିପାଇଁ ଟିକେ ପ୍ରୋବ୍ଲେମ୍ ରହିଲା। ତ ଆକ୍ଚୁଆଲି ସେତେବେଳେ ଯେଉଁ ମୁଁ ଆପଣଙ୍କୁ କହୁନଥିଲି କି ସେଇଟା ହେଉଛି ତା'ର ମେନ୍ ରାସ୍ତା, ତ ସେଇଠାରେ ଆମକୁ ଯିବାକୁ ପଡ଼ୁଥିଲା। ତ ଏବେ ଲୋକେସନ୍ ଠିକ୍ଠାକ୍ ଦେଖାଉଛି, ପୁଣି ଏବେ ଆମେ ରାଇଟ୍କୁ ଯିବା। ସେ ଯେଉଁ ୱାର୍ଲଡ ଟ୍ରେଡ୍ ସେଣ୍ଟର କଥା ମୁଁ କହୁଥିଲି ସେଇଠି ଆମେ ମେଟ୍ରୋଟା ପଳେଇଗଲା, ମୁଁ କ୍ୟାମେରା ରେଡ଼ି କରୁ କରୁ ସେ ପଳେଇଗଲା। ଏଇଟା ଦେଖନ୍ତୁ ଆମର ସେ ଯେଉଁ ମୁଁ କହୁଥିଲି ୱାର୍ଲଡ ଟ୍ରେଡ୍ ସେଣ୍ଟର ପାଖକୁ ମୁଁ ଏବେ ପହଞ୍ଚି ଯାଇଛି। ସେ ଷ୍ଟାଣ୍ଡ, ବସ୍ ଷ୍ଟାଣ୍ଡ ପାଖରେ ମୁଁ ରହିଛି, ମେଟ୍ରୋ ଷ୍ଟାଣ୍ଡ ମଧ୍ୟ ଏଠି ରହିଛି, ସବୁ ଏକାଠି ହିଁ ରହିଛି। ବହୁତ ବଡ଼ ବିଲ୍ଡିଂଟିଏ, ଦେଖନ୍ତୁ କେତେ ହାଇଟ୍ ରହୁଛି। ପୁରା ତା ପାଖକୁ ଯିବା, ତା ପାଖରେ ଆମେ ସୁଟ୍ କରିବା। ଆକ୍ଚୁଆଲି ଏବେ ବର୍ଷା ଆସିଲାଣି, କ'ଣ କରିବା କିଛି ବୁଝି ହେଉନି, ଯାହା ବି ଆମେ ସୁଟ୍ କରିବା। ଆଉ ପାଖରୁ କିଛି ବି ଜଣା ପଡ଼ୁନାହିଁ ଆକ୍ଚୁଆଲି, ତ ଆମକୁ ଭିତରକୁ ପଶିଲେ ଦେଖାଯିବ। ସବୁଠାରୁ ବେଷ୍ଟ ଦୂରରୁ ଦେଖିଲେ ଆମକୁ ସବୁଠାରୁ ଭଲ ଦେଖାଯାଉଛି। ତେଣୁ କିଛି ଉପାୟ କରିନାହିଁ ଆଉ, ତ ଯାହା ବି ଆମେ ଇସ୍କନ ଟେମ୍ପଲ୍ ଆଡ଼କୁ ଆଗେଇ ଯିବା।
ଆଉ ଏଠି ଏତିକିରେ ହିଁ ଆମେ ଦେଖିବା। ବହୁତ ହି ଭଲ ଦେଖାଯାଉଛି, ଯେଉଁଟା ତାର ମେନ୍ ଗେଟ୍ ପାଖରେ ମୁଁ ରହିଛି। ଏଠିରେ ପୁରା ମାତ୍ରାରେ ପୁରା ମସ୍ତ ଲାଗୁଛି। ମୁଁ ତ ସେଲ୍ଫି ନେଇଗଲିଣି, ତାପରେ ମୁଁ ଭିଡ଼ିଓ ସୁଟ୍ କରୁଛି। ବହୁତ ହି ଭଲ ହେଇଛି। କିନ୍ତୁ ସେମ୍ ଟାଇପ୍ର ଏଠି ମଧ୍ୟ ଗୋଟିଏ ଗେଟ୍ ରହିଛି। ଆଉ କେତେ ବଡ଼ ବିଲ୍ଡିଂଟିଏ, ଯେଉଁଟାକି ବ୍ରିଜ୍ ଗେଟୱେର ରହୁଛି ବ୍ରିଜ୍ ତ ମେନ୍ ଗେଟ୍ଟି। ଆଉ ଦେଖିଲେ ତ ମୁଁ କେଉଁ ମଲ୍ ଜାଣିନାହିଁ ଠିକ୍ସେ, ତ ଯାହା ବି ORIONର ରହିଛି ମଲ୍ଟିଏ, ମୁଁ ଏବେ ଏଇଟା ହେଇଥାଇପାରେ, ନହେଲେ ସେ ଟ୍ରେଡ଼ିଂ ବିଷୟରେ କିଛି ବି ବିଲ୍ଡିଂଟି ହେଇଥାଇପାରେ। ଯାହା ବି ହଉ, ବହୁତ ବଡ଼ ବିଲ୍ଡିଂଟିଏ ରହୁଛି। ତ ଆପଣ ଦେଖିଲେ ତ ପୁଣି ଆମେ ଆଗକୁ ଆଗେଇ ଯିବା। ଏଠି କେତେ ବଡ଼ ବିଲ୍ଡିଂ ଦେଖନ୍ତୁ ଅଛି ଏପଟ ସାଇଡ଼୍ରେ, ମାନେ ନିଦ ହଜିଯିବ ଆପଣଙ୍କର ଏତେ ବଡ଼ ବଡ଼ ବିଲ୍ଡିଂ ଦେଖିଲେ। ବର୍ଷା ଆସିଲା, ପାଣି ମଧ୍ୟ ପକେଇଲା। ଏଇଠି ଦେଖ ବିଲ୍ଡିଂର ଦୃଶ୍ୟ କେମିତି ଦେଖାଯାଉଛି। ମୁଁ ତ ପୁଣି ରାସ୍ତା ବଣା ହେଇଗଲି, ପୁଣି ଅଲଗା ଆଡ଼କୁ ପଳେଇ ଆସିଲି ବଡ଼ ବଡ଼ ବିଲ୍ଡିଂ ଦେଖିକି ସେଲ୍ଫି ନେବା ପାଇଁ। ହେଲମେଟ୍ ନା ଆଉ କ'ଣ ମୁଁ ବୁଝିପାରୁନି। ଟିକେ ଜୋରସେ ଚଲେଇଲେ ସେ ଉପରକୁ ଉଡ଼ି ପଳାଉଛି। ଏଗୁଡ଼ା କ'ଣ ପାଇଁ ଯେ ଗଭର୍ଣ୍ଣମେଣ୍ଟ ସରକାର, କର୍ଣ୍ଣାଟକ ସରକାର ଯେଉଁଠି ଅଛି, ଏଇଠାରୁ ପୁରା ମାତ୍ରାରେ ବହୁତ ଭଲସେ ଦେଖାଯାଉଛି ୱାର୍ଲଡ ଟ୍ରେଡ୍ ସେଣ୍ଟର। ଆପଣ ଦେଖନ୍ତୁ କେତେ ବଢ଼ିଆ ସେ ଦେଖାଯାଉଛି। ମୁଁ ଠିକ୍ ଫ୍ରଣ୍ଟରେ ରହିଛି, ତାର ଫ୍ରଣ୍ଟ ଭାଗରୁ ମୁଁ ଆପଣଙ୍କ ଆଗରେ ଦୃଶ୍ୟ ରଖିବି। ବହୁତ ବଢ଼ିଆ ସେ ଦେଖାଯାଉଛି। ଆଉ ଏଠି ପେଟ୍ରୋଲ ପମ୍ପ ମଧ୍ୟ ଅଛି, ଆମେ ପେଟ୍ରୋଲ ପକାଇବା, ତାପରେ ଆଗକୁ ଆଗେଇବା। ଇସ୍କନ ଟେମ୍ପଲର ଦୃଶ୍ୟ ତ ମୁଁ ଭିତର ପଟରେ ରଖିପାରିବିନି, ଚେଷ୍ଟା କରିବି ବାହାର ପଟ। ମେଘ ଆସିଲାଣି, ମୁଁ ପହଞ୍ଚି ପାରିବି କି ନାହିଁ ଏବେ ସନ୍ଦେହ। ଏ ଟୋପିକୁ ଆମେ ପିନ୍ଧିବା। ଏଠି ଦେଖାଯାଉନି କିଛି ବି। ଯଦି ମୁଁ ସେଇ ଓଭରବ୍ରିଜଟା ରହିଛି, ସେ ଯଦି ମୁଁ ଓଭରବ୍ରିଜରେ ଉଠି ପାରିଲି ତ ତାହେଲେ ଦେଖିବା କ'ଣ ହେଉଛି। ଆମେ ଏଠି ତ ପାର୍କିଂ ପାଇଁ ବି ନୁହେଁ, ଆମେ ସେପଟକୁ ଯିବା। ସେପଟକୁ ରଖିଲା ପରେ ଓଭରବ୍ରିଜରେ ଉଠିବା, ଯଦି ଉଠି ହେଲା ତ ଭଲ କଥା।
ରଖିଦେଲି ସେଇଠି। ସେ ଭାଇ ମନା କରୁଥିଲେ ରଖିବା ପାଇଁ ଯେ ମୋତେ ଏଠି ଆମର ପାର୍କିଂ କରିବା ପାଇଁ ଜାଗା ନୁହେଁ ଆଉ ଆମ ଓନର୍ ମୋତେ ପାଟି କରିବ। ଆଉ ମୁଁ ତାକୁ ରିକ୍ୱେଷ୍ଟ କଲି, କହୁଛି 10 ଟଙ୍କା ମୋତେ ଦିଅ। ମୁଁ କହିଲି ନାଇଁ ଭାଇ, ଫୋନ୍ପେ ଅଛି ଯଦି କୁହ, ମୁଁ ଫୋନ୍ପେ କରିଦେବି। ହେଲେ ମୋ ପାଖରେ ନଥିଲା ବି ଆକ୍ଚୁଆଲି, ମୋ ପାଖରେ 200 ଟିକେ 200 ରହିଛି। ତ ଯାହା ବି ହଉ, ଆମେ ବାଙ୍ଗାଲୋର ଏକ୍ସପ୍ଲୋର କରିବା ଆଉ ଇସ୍କନ ଟେମ୍ପୁଲ୍ ବୁଲିବା। ଆଉ ଇସ୍କନ ଟେମ୍ପୁଲର ପଛପଟେ ଦେଖନ୍ତୁ ଗୋଟିଏ ଟେମ୍ପୁଲ୍ ରହିଛି ଆଉ ତାର ଠିକ୍ ଫ୍ରଣ୍ଟ ଭାଗରେ ଆମର ଇସ୍କନ ଟେମ୍ପୁଲ୍ ରହିଛି, ଯେଉଁଟାକି ମୁଁ ଆପଣଙ୍କୁ ଏବେ ଦେଖାଉଛି। ଦେଖନ୍ତୁ, ଏଇ ହେଉଛି ଆମର, ଜୁମ୍ ତ ହେଉନି ମୋ ମୋବାଇଲରେ, ତ ମୁଁ ପାଖକୁ ଯାଇକି ନହେଲେ ବ୍ୟାକ୍ କ୍ୟାମେରାରେ ଜୁମ୍ କରିକି ମୁଁ ଆପଣଙ୍କୁ ଦେଖାଉଛି। ଆଉ ଇଏ ତ ମେଟ୍ରୋ ଯାଇଛି ଉପରେ, ମେଟ୍ରୋ ଲାଇନ୍ ଦେଖୁଛନ୍ତି ତ ସବୁଆଡ଼େ ବାଙ୍ଗାଲୋରର ସବୁଆଡ଼େ ବିଛେଇ ହେଇଯାଇଛି ମେଟ୍ରୋ ଟ୍ରେନ୍। ଆପଣ ତ ଦେଖିଛନ୍ତି ଆଉ ଗୋଟିଏ ଭିଡ଼ିଓ ଯେଉଁଟା ମୁଁ ନେଇକି ଆସିଛି, ଯେଉଁଟାକି ଏକ୍ସପ୍ଲୋର କରିଛି ମୁଁ ବାଙ୍ଗାଲୋରର, ଯେଉଁ ମହୀଶୂର ରୋଡ଼ରେ ବି ମଧ୍ୟ ଏମିତି ମେଟ୍ରୋ ଲାଇନ୍ ଦେଖିବାକୁ ମିଳିଥିଲା। ଏଇଟା ହେଉଛି ଇସ୍କନ ଟେମ୍ପୁଲର ଠିକ୍ ଫ୍ରଣ୍ଟ ଭାଗରେ ଥିବା ମନ୍ଦିରଟି। ତାପରେ ପରେ ଆମେ ଯଦି ରାଇଟ୍ ସାଇଡ଼୍କୁ ଯିବା, ତାହେଲେ ଏମିତି ଓଭରବ୍ରିଜ୍ ଗୋଟିଏ ଆମେ ଦେଖିବାକୁ ପାଇପାରିବା। ଆଉ ତା ଉପରେ ମେଟ୍ରୋ ଲାଇନ୍ ଯାଇଛି ଆଉ ବଡ଼ ବଡ଼ ସବୁ ପଛପଟେ ଆପାର୍ଟମେଣ୍ଟ ଗୁଡ଼ା ଦେଖୁଛନ୍ତି। ଆଉ ତା ପାଖରେ ରହିଛି ଆମର ଇସ୍କନ ଟେମ୍ପୁଲ। ଦେଖ, ଆପଣ ଏଠି ଜାଣିପାରୁନାହାନ୍ତି କେତେ ବଡ଼ ରହିଛି, ନହେଲେ ଆକ୍ଚୁଆଲି ଦେଖିବାକୁ ଗଲେ ବହୁତ ହି ବଡ଼ ଟେମ୍ପୁଲଟିଏ ରହୁଛି। ଆପଣ ସେ ଉପରକୁ ଯିବାକୁ ହେଲେ ବହୁତ ହି ସମୟ ଲାଗିବ। ମୁଁ ଆପଣଙ୍କୁ ଡିଟେଲ୍ସ କହିବି ଯେ କେମିତି ଯିବେ, କେମିତି ଦର୍ଶନ କରିବେ, ମୁଁ ଆପଣଙ୍କୁ ସବୁ ଏଇ ଭିଡ଼ିଓରେ କହିବି। ଯଦି ଆପଣ କେବେ ବୁଲିବାକୁ ଆସୁଛନ୍ତି, ତାହେଲେ ଯଦି ଆପଣ ବ୍ୟାଗ୍ ନେଇଥିବେ, ଆଣିଥିବେ କିମ୍ବା ଲଗେଜ୍ ଆଣିଥିବେ ଆଉ ଚପଲ ଯଦି ଆପଣ ଭାବୁଛନ୍ତି କେଉଁଠି ରଖିବି, ତାହେଲେ ଏଠାରେ ସମସ୍ତ ବ୍ୟବସ୍ଥା ରହିଛି। ବହୁତ ହି ବଢ଼ିଆ ସେ ବ୍ୟବସ୍ଥା ରହିଛି, ଯାହାକି ଆପଣଙ୍କୁ ସେମାନେ ଟୋକନ୍ ଦେବେ, ବିଲକୁଲ ଫ୍ରି ରହୁଛି। ଆଉ ଆପଣଙ୍କ ସେମାନେ ଷ୍ଟାଣ୍ଡ ତାଙ୍କ ସ୍ୱତନ୍ତ୍ର ରହିଛି, ବହୁତ ବଡ଼ ଏରିଆ ରହିଛି ଭିତରଟା। ଆଉ ଚପଲ ଆଉ ଆପଣଙ୍କ ଲଗେଜ୍ ସବୁ ରହିଗଲା ପରେ, ବ୍ୟାଗ୍ ଫ୍ୟାଗ୍ ରହିଗଲା ପରେ ଆପଣଙ୍କୁ ଗୋଡ଼ ଧୋଇବା ପାଇଁ ସ୍ୱତନ୍ତ୍ର ପାଣି ରହିଛି ସେଠି। କେତେ ବଢ଼ିଆ ସେ ଆପଣଙ୍କ ଗୋଡ଼ ବି ସେ ଧୋଇଦେବ, ଅଟୋମେଟିକ୍ ଧୋଇଦେବ। ତାପରେ ଆପଣ ଆଉ ଗୋଟେ ଷ୍ଟେପ୍କୁ ଯିବେ। ପ୍ରଥମେ ମନ୍ଦିରଙ୍କୁ ସେଠି ଆଉ ଜଣେ ଆମର ସେଠି ଗଣେଶ ବାବାଙ୍କୁ ଦର୍ଶନ କରିବେ। ତାପରେ ପରେ ଆଉ ଗୋଟେ ଆମର ଯିଏ ସେଠି ଅଛନ୍ତି, ଆମର କ'ଣ କହିବି ଯେ ଆମର ପ୍ରଭୁ ଅଛନ୍ତି। ତାପରେ ପରେ ଆମ ଏମିତି ତିନିଟା ମନ୍ଦିର ଗଲା ପରେ ଯାଇ ଆପଣ ପ୍ରଭୁଙ୍କୁ ଦର୍ଶନ କରିପାରିବେ। ଆଉ କେମିତି ଯିବେ? ଯେତେବେଳେ ପ୍ରଭୁଙ୍କୁ ଦର୍ଶନ କରିବେ, ସେଠାରେ 108ଟି ପ୍ଲେଟ୍ ରହିଛି, ଯାହାକି ହରେ କୃଷ୍ଣ ହରେ କୃଷ୍ଣ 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 ହରେ ହରେ ଏହିସବୁ ନାମ ଜପିବାକୁ ପଡ଼ିବ। ଗୋଟେ ପ୍ଲେଟ୍ରେ ସେଇ ଆପଣଙ୍କ ଯେଉଁ ସେଇ ମନ୍ତ୍ରଟି ରହିଛି, ସେଇ ମନ୍ତ୍ରଟି ସରିଗଲା ପରେ ନେକ୍ସଟ ପ୍ଲେଟ୍କୁ ଆପଣ ଗୋଟିଏ ପାଦରୁ ଆଉ ଗୋଟେ ପାଦକୁ ଯିବେ। ପୁଣି ସେଠିରେ ହରେ କୃଷ୍ଣ ହରେ କୃଷ୍ଣ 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 ହରେ ହରେ ଜପିବେ। ତାପରେ ପୁଣି ଆଉ ଗୋଟେ ପ୍ଲେଟ୍କୁ ଯିବେ। ଏମିତି ଗୋଟେ ପରେ ଗୋଟେ ପରେ ପ୍ଲେଟ୍ ଆପଣ ଡେଇଁ ଡେଇଁ ଯିବେ। 108 ଥର ହେଲା ପରେ ଯାଇକରି ପୁଣି ଆପଣ ପ୍ରଭୁଙ୍କୁ ଦର୍ଶନ କରିପାରିବେ, ଯାହାକି ପ୍ରୋସେସ୍ ଟିକେ ଲମ୍ବା ରହିଛି। ହେଲେ ଯାହା ବି ହଉ, ଆପଣ ପ୍ରଭୁକୁ ଦର୍ଶନ କରିପାରିବେ, ସେଇଟା ହେଉଛି ସବୁଠାରୁ ବଡ଼ କଥା। ଆଉ ନିହାତି ଭାବରେ ସେଇ ଅଧଘଣ୍ଟେ ଯେଉଁ ଟାଇମ୍ ଲାଗିବ, ଆପଣଙ୍କର ମନ ପୁରା ଶାନ୍ତ ହେଇଯିବ, ବହୁତ ହି ଆନନ୍ଦ ଲାଗିବ, ଯାହାକି ଯେଉଁଟାକି ମୁଁ ଭୁବନେଶ୍ୱର ଇସ୍କନ ଟେମ୍ପୁଲରେ ଦେଖିବାକୁ ପାଇନାହିଁ। ସ୍ୱତନ୍ତ୍ର ରହୁଛି ଏଇଠାରେ ସେଇ ପ୍ରୋସେସଟି, ଯାହାକି ନିହାତି ଭାବରେ ଆପଣଙ୍କୁ ସେଠିରେ ମାନେ ପଢ଼ିବାକୁ ବି ଦେଇଦେବେ ସେଇ ମନ୍ତ୍ରଟି। ଆପଣ ପଢ଼ି ପଢ଼ି ସେଇ ପ୍ଲେଟ୍ରେ ଛିଡ଼ା ହେବେ, ଗୋଟେ ମନ୍ତ୍ର ସରିଗଲା ପରେ ଆଉ ଗୋଟେ ମନ୍ତ୍ରକୁ ମାନେ ଯିବେ ସେ ଆଉ ଗୋଟେ ପ୍ଲେଟ୍କୁ। ତ ସେମିତି ହେଇ 108 ହେଇସାରିଲା ପରେ ଆପଣ ପ୍ରଭୁଙ୍କୁ ଦର୍ଶନ କରିପାରିବେ, ଯାହାକି ମୋତେ ବହୁତ ହି ଭଲ ଲାଗିଲା। ତ ନିହାତି ଭାବରେ ଯଦି ଆପଣ କେବେ ଆସୁଛନ୍ତି ବୁଲିବା ପାଇଁ ଏଠାକୁ, ଆଉ ଏଠାକୁ ଯଦି ଆପଣ ବୁଲିବାକୁ ଆସୁଛନ୍ତି, ତାହେଲେ ଧରନ୍ତୁ ଆପଣ ରେଲୱେ ଷ୍ଟେସନ୍ କିମ୍ବା ଆମର ମାଜେଷ୍ଟିକ୍ରୁ ରହୁଛନ୍ତି, ତାହେଲେ 4, 6ରୁ 7 କିଲୋମିଟର ରହିବ, ବେଶୀ ଦୂର ନୁହଁ। ଆରାମସେ ଆପଣ ଆସିକି ଏଠାରେ ବୁଲିପାରିବେ। ଆଉ ଟାଇମ୍ ତ ଆପଣଙ୍କୁ ମୁଁ ଦେଖେଇଛି ପଛପଟ ଭିଡ଼ିଓରେ, ଆପଣ ଦେଖିଥିବେ ଟାଇମ୍ କେତେରୁ କେତେ ଖୋଲା ରହୁଛି। ଆଉ ଅସୁବିଧା କିଛି ନୁହେଁ, ଆପଣ ଆରାମସେ ଆସିକିରି ବୁଲିପାରିବେ। ଆପଣଙ୍କୁ ଯେଉଁ ମୁଁ କହୁଥିଲି ଯେଉଁ ଲମ୍ବା ପ୍ରୋସେସ୍ ଅଛି, ନିହାତି ଭାବରେ ଦେଖନ୍ତୁ ଏଇଠି ସବୁ ରାସ୍ତା ସବୁ ରହିଛି, କେମିତି କେମିତି ସବୁ ରାସ୍ତା ଯାଇଛି। ଏଇସବୁ ରାସ୍ତାରେ ଆପଣ ଯିବାକୁ ପଡ଼ିବ। ଗୋଟେ ସାଇଡ଼୍ରେ ଚପଲ ଷ୍ଟାଣ୍ଡ ରହୁଛି, ଗୋଟେ ସାଇଡ଼୍ରେ ଲଗେଜର ଯେଉଁ ବ୍ୟାଗ୍ ନେଇଥିବେ ସେଗୁଡ଼ାର ଷ୍ଟାଣ୍ଡ ରହୁଛି। ତାପରେ ଇଏ ହେଉଛି ଆପଣଙ୍କର ମେନ୍ ରାସ୍ତା। ଏଥିରେ ଆପଣ ଉଠି ଉଠି ସେ ଉପରକୁ ଯିବେ। ଗୋଟେ ମନ୍ଦିର ଗଲା ପରେ ସେକେଣ୍ଡ ମନ୍ଦିର ଦେଖିବେ, ସେକେଣ୍ଡ ଗଲା ପରେ ଥାର୍ଡ଼ରେ ଯାଇ ଆପଣ ପ୍ରଭୁଙ୍କୁ ଦର୍ଶନ କରିପାରିବେ। ଯାହାକି ଏଠି ଭିଜୁଆଲ୍ ରହୁନି, ମୁଁ ନିହାତି ଭାବରେ ତା'ର ଫଟୋ ଗୁଡ଼ା ରଖିବି, ଆପଣ ଦେଖିବେ। ଚାରୁଭାସମୟୀ ଜନନୀ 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 ବନ୍ଦେ ମାତରମ୍, ସୁଜଲାಂ ସୁଫଲାಂ ମଳୟଜ ଶୀତଲಂ, ଶସ୍ୟ ଶ୍ୟାମଳା ମାତରମ୍, ବନ୍ଦେ ମାତରମ୍। ଉଠି ଆସିଛି ସେ ଓଭରବ୍ରିଜ୍ରେ, ଦେଖିବା କିଏ କ'ଣ କହୁଛନ୍ତି ମୁଁ ଜାଣିନି, ହେଲେ ବି ମୁଁ ଉପରକୁ ଉଠି ଆସିଛି। ଏଠାରୁ ଟିକେ ସର୍ଟ ମାନେ ଭିଡ଼ିଓ ନେବା ପାଇଁ ବହୁତ ଭଲ ରହିଛି, ସେଥିପାଇଁ ମୁଁ ପଳେଇ ଆସିଛି ଉପରକୁ। ତ ଦେଖିବା, ଯିଏ ଗାଳି ଦେଲେ ଗାଳି ଦେବେ, କ'ଣ ଅଛି ମ, ଟିକେ ଉଠେଇଦେବା ଭିଡ଼ିଓ। ଆପଣଙ୍କୁ ଯେଉଁ ମୁଁ କହୁଥିଲି ତିନୋଟି ମନ୍ଦିର ରହିଛି, ତାପରେ ଯାଇକି ଆପଣ ପ୍ରଭୁଙ୍କୁ ଦର୍ଶନ କରିପାରିବେ, ସେମିତି ହିଁ ରହୁଛି। ମୁଁ ଆପଣଙ୍କୁ ଏବେ ଦେଖାଉଛି, ଦେଖନ୍ତୁ ମୁଁ ପଳେଇ ଆସିଛି ଓଭରବ୍ରିଜ୍ ଆମର ଯେଉଁ ରହିଛି ସେଥିରେ ମୁଁ ପଳେଇ ଆସିଛି ଉପରକୁ। ଦେଖାଯାଉଛି ଦେଖନ୍ତୁ 1 2 3, ତ ଠିକ୍ସେ ଦେଖାଯାଉ ନାହିଁ, ଫିର୍ ବି ମୁଁ ଆପଣଙ୍କୁ ବ୍ୟାକ୍ କ୍ୟାମେରା କରି ଦେଖାଉଛି। ଏଇଠି ଦେଖନ୍ତୁ ବହୁତ ବଢ଼ିଆ ସେ ଦେଖାଯାଉଛି, 1 2 3 ଥାକ ଥାକ ହେଇକି ସବୁ ମନ୍ଦିର ରହିଛି। ଓହ୍ଲେଇ ଯିବା, ତାପରେ ତଳେ କିଛି ଟିକେ ଫଟୋ ଉଠେଇବା, ଭିଡ଼ିଓ ଉଠେଇବା। ଯଦି କିଏ କାଳେ ଦେଖିଦେବ କେତେବେଳେ, ସବୁ ଭିଡ଼ିଓ ଯାହା ବି ମୁଁ 2-3 ଦିନରେ ବୁଲିଛି ସବୁ ଡିଲିଟ୍ କରିଦେବେ। ଏମାନେ ଆକ୍ଚୁଆଲି ଟିକେ ଇଗୋ ରହୁଛି ବାଙ୍ଗାଲୋର ଲୋକମାନଙ୍କର, ଯାହା ହେଲେ ବି ଯେତିକି ମୁଁ ଏକ୍ସପ୍ଲୋର୍ କରିଛି ଲୋକମାନଙ୍କର କଥାବାର୍ତ୍ତାକୁ ନେଇକରି, ଏଠିକାର ଲୋକମାନେ ଏତେ ବି ଭଲ ନୁହେଁ, ତ ଠିକ୍ଠାକ୍ ଚଳିବ, ହେଲେ ଆର୍ଗୁମେଣ୍ଟ ବହୁତ ହି କରନ୍ତି। ଯାହା ହଉ, ଆମର ଆଜିର ଭିଡ଼ିଓ ବହୁତ ବଢ଼ିଆ ସେ ହେଇଗଲା ଗୋଟେ ବ୍ଲଗ୍। ଆଜିର ଏଇ ଇସ୍କନ ଟେମ୍ପଲର ଭିଡ଼ିଓ ଆଉ କେମିତି ଲାଗିଲା ଆପଣଙ୍କୁ ନିହାତି ଭାବରେ ମତାମତ ରଖିବେ। ଆଶା କରୁଛି ଭିଡ଼ିଓଟି ଆପଣଙ୍କୁ ନିହାତି ଭାବରେ ଭଲ ଲାଗିଥିବ। ଯଦି ଆପଣ ଚାହୁଁଛନ୍ତି ଏମିତି ସବୁ ଭିଡ଼ିଓ ଦେଖିବା ପାଇଁ, ତାହେଲେ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ, ଆଉ ସବସ୍କ୍ରାଇବ୍ କରିବା ସହିତ ବେଲ୍ ଆଇକନ୍କୁ ବି ଦବାଇ ଦିଅନ୍ତୁ, ଯାହାଫଳରେ ଆପଣ ସର୍ବପ୍ରଥମେ ମୋ ଭିଡ଼ିଓ ଦେଖିପାରିବେ। ତ ରହୁଛୁ, ଆଜିର ଭିଡ଼ିଓ ଯଦି ଭଲ ଲାଗିଥିବ ନିହାତି ଭାବରେ କମେଣ୍ଟ ରଖିବେ ଆଉ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲିବେ ନାହିଁ, ଏପାଇଁ ଆପଣଙ୍କ ଗୋଟେ ସବସ୍କ୍ରାଇବ୍ ମୋ ପାଇଁ ବହୁତ କିଛି ଆଗକୁ ନେଇଯିବ। ତ ରହୁଛୁ, ଘରେ ରୁହନ୍ତୁ, ସୁସ୍ଥ ରୁହନ୍ତୁ, ଏକ ସୁସ୍ଥ ସମାଜ ଗଠନ କରନ୍ତୁ। ବନ୍ଦେ ଉତ୍କଳ ଜନନୀ। ତ ଆମ ସ୍କୁଟି ରହିଲା, ତ ଆମେ ଏବେ ବିଦାୟ ନେବା।